ଗୋପାଳପୁର ଘଟଣା ପରେ ମଧ୍ୟ ଚେତିଲାନି ବିଭାଗ, କାଠଗଡ଼ାରେ ଛିଡ଼ା ହେଲେ ମନ୍ତ୍ରୀ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ମଧ୍ୟ ପର୍ଯ୍ୟଟନ ବିଭାଗ କୌଣସି ସକ୍ରିୟ ନହେବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହା ଘଟିଥିଲା ଗୋପାଳପୁରରେ, ତାହା ଘଟିଲା ଧଉଳିରେ। ପର୍ଯ୍ୟଟନ କ୍ଷେତ୍ରରେ ଯାତ୍ରୀଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏ ପ୍ରଶ୍ନ ଉଠିଛି ସିଧାସଳଖ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଭୂମିକାକୁ ନେଇ। ପ୍ରଭାତୀ ପରିଡ଼ା ହେଉଛନ୍ତି ଉଭୟ ମହିଳା ଓ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ। ପର୍ଯ୍ୟଟନ କ୍ଷେତ୍ରରେ ମହିଳା ଅସୁରକ୍ଷିତ। ନିଜେ ବିଭାଗର ମନ୍ତ୍ରୀ ମହିଳା ହୋଇ କାହିଁକି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ସୁରକ୍ଷିତ କରିପାରୁନାହାନ୍ତି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଏଇଭଳି ଘଟଣା ବାରମ୍ବାର ଘଟିବ, ତାହେଲେ ଆଗକୁ ଓଡ଼ିଶାକୁ ଆସିବେ ତ ବାହାର ରାଜ୍ୟର ପର୍ଯ୍ୟଟକ? ପର୍ଯ୍ୟଟନ ବିଭାଗର ଦାୟିତ୍ୱ ମିଳିଲା ପରେ ପ୍ରଭାତୀ ପରିଡ଼ା ଅନେକ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରି ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବା ସହିତ କେମିତି ବାହାର ରାଜ୍ୟର ପର୍ଯ୍ୟଟକ ଓଡ଼ିଶା ଆସିବେ, ତାକୁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶା କେମିତି ପର୍ଯ୍ୟଟନ ହବ୍ ହେବ ଏବଂ ଅନେକ ସମୟରେ ଏ ନେଇକି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ହେଲେ ଏଭଳି ଘଟଣା ଯଦି ବାରମ୍ବାର ଘଟେ, ତାହେଲେ ଆଗକୁ ଆସିବେ ତ ପର୍ଯ୍ୟଟକ? ପୂର୍ବରୁ ଟ୍ରମ୍ପ ସରକାର ଓଡ଼ିଶାକୁ ଯେଉଁ ନଜରରେ ଦେଖିଛନ୍ତି, ଯେଉଁଭଳି ଭାବରେ ପୂର୍ବରୁ ଆମେରିକାରେ ଆଡଭାଇଜରୀ ଜାରି ହୋଇଛି, ତାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଚିନ୍ତା ଦେଖାଦେଇଛି। ଯଦି ଏମିତି ଘଟଣା ବାରମ୍ବାର ଘଟି ଚାଲିବ, ତାହେଲେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ କେମିତି ପର୍ଯ୍ୟଟନ କ୍ଷେତ୍ରକୁ ଆସିବେ, ପର୍ଯ୍ୟଟନ କ୍ଷେତ୍ରର କିଭଳି ବିକାଶ ହେବ, ତାହା ଅନୁମାନ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।